ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାରେ ପ୍ରବାହିତ ହେଉଥିବା ନଦୀ ଏବଂ ସେମାନଙ୍କର ଉତ୍ପତ୍ତି ସ୍ଥଳ ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜଣାଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେ ନୂଆ ନୂଆ ପ୍ରଶ୍ନ ଗୁଡ଼ିକ ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମହାନଦୀ। 2 ନମ୍ବର ପ୍ରଶ୍ନଟି ହେଉଛି, ମହାନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। 3 ନମ୍ବର ପ୍ରଶ୍ନଟି ହେଉଛି, ମହାନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମହାନଦୀର ଦୈର୍ଘ୍ୟ ହେଲା 900 କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ମହାନଦୀର ଶାଖା ନଦୀଗୁଡ଼ିକର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା କାଠଯୋଡ଼ି, କୁଆଖାଇ, ବିରୂପା, ଦୟା, ଭାର୍ଗବୀ, ଦେବୀ, କୁଶଭଦ୍ରା, ଚିତ୍ରୋତ୍ପଳା ଓ ଧନୁଆ ନଦୀ। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। 6 ନମ୍ବର ପ୍ରଶ୍ନଟି ହେଉଛି, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ହେଲା 799 କିଲୋମିଟର। 7 ନମ୍ବର ପ୍ରଶ୍ନଟି ହେଉଛି, ବ୍ରାହ୍ମଣୀ ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବିହାରର ଛୋଟନାଗପୁର ମାଳଭୂମି ହେଉଛି ବ୍ରାହ୍ମଣୀ ନଦୀର ଉତ୍ପତ୍ତିସ୍ଥଳ। 8 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। 9 ନମ୍ବର ପ୍ରଶ୍ନଟି ହେଉଛି, ବୈତରଣୀ ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତ। 10 ନମ୍ବର ପ୍ରଶ୍ନଟି ହେଉଛି, ବୈତରଣୀ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୈତରଣୀ ନଦୀର ଦୈର୍ଘ୍ୟ ହେଲା 360 କିଲୋମିଟର। 11 ନମ୍ବର ପ୍ରଶ୍ନଟି ହେଉଛି, ଋଷିକୁଲ୍ୟା ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଫୁଲବାଣୀ ଜିଲ୍ଲାର ଋଷିମାଳା ପାହାଡ଼ ହେଉଛି ଋଷିକୁଲ୍ୟା ନଦୀର ଉତ୍ପତ୍ତିସ୍ଥଳ। 12 ନମ୍ବର ପ୍ରଶ୍ନଟି ହେଉଛି, ଋଷିକୁଲ୍ୟା ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଲା 165 କିଲୋମିଟର। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନଦୀକୁ ସ୍ୱର୍ଣ୍ଣ ନଦୀ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସୁବର୍ଣ୍ଣରେଖା ନଦୀକୁ ସ୍ୱର୍ଣ୍ଣ ନଦୀ ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଲା, ବିହାରର ଛୋଟନାଗପୁର ମାଳଭୂମି ହେଉଛି ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତିସ୍ଥଳ। 15 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ ହେଲା 433 କିଲୋମିଟର। 16 ନମ୍ବର ପ୍ରଶ୍ନଟି ହେଉଛି, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଲା, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତିସ୍ଥଳ ହେଲା ଶିମିଳିପାଳ। 17 ନମ୍ବର ପ୍ରଶ୍ନଟି ହେଉଛି, ବୁଢ଼ାବଳଙ୍ଗ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବୁଢ଼ାବଳଙ୍ଗ ନଦୀର ଦୈର୍ଘ୍ୟ ହେଲା 175 କିଲୋମିଟର। 18 ନମ୍ବର ପ୍ରଶ୍ନଟି ହେଉଛି, ବଂଶଧାରା ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କଳାହାଣ୍ଡି ଜିଲ୍ଲାର ଦୁର୍ଗାକାଙ୍ଗରା ପାହାଡ଼ ହେଉଛି ବଂଶଧାରା ନଦୀର ଉତ୍ପତ୍ତିସ୍ଥଳ। 19 ନମ୍ବର ପ୍ରଶ୍ନଟି ହେଉଛି, ବଂଶଧାରା ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବଂଶଧାରା ନଦୀର ଦୈର୍ଘ୍ୟ ହେଲା 230 କିଲୋମିଟର। 20 ନମ୍ବର ପ୍ରଶ୍ନଟି ହେଉଛି, ନାଗାବଳୀ ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଲା, ବିଜେପୁରର ଲାଞ୍ଜିଗଡ଼ରୁ ନାଗାବଳୀ ନଦୀଟି ବାହାରିଛି।
21 ନମ୍ବର ପ୍ରଶ୍ନଟି ହେଉଛି, ନାଗାବଳୀ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନାଗାବଳୀ ନଦୀର ଦୈର୍ଘ୍ୟ ହେଲା 210 କିଲୋମିଟର। 22 ନମ୍ବର ପ୍ରଶ୍ନଟି ହେଉଛି, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କଳାହାଣ୍ଡି ଜିଲ୍ଲାର ଦଣ୍ଡକାରଣ୍ୟରୁ ଇନ୍ଦ୍ରାବତୀ ନଦୀଟି ବାହାରିଛି। 23 ନମ୍ବର ପ୍ରଶ୍ନଟି ହେଉଛି, ଇନ୍ଦ୍ରାବତୀ ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଇନ୍ଦ୍ରାବତୀ ନଦୀର ଦୈର୍ଘ୍ୟ ହେଲା 530 କିଲୋମିଟର। 24 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠୁ ଛୋଟ ନଦୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ସବୁଠୁ ଛୋଟ ନଦୀର ନାମ ହେଲା ବାହୁଡ଼ା ନଦୀ। 25 ନମ୍ବର ପ୍ରଶ୍ନଟି ହେଉଛି, ବାହୁଡ଼ା ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବାହୁଡ଼ା ନଦୀର ଦୈର୍ଘ୍ୟ ହେଲା 73 କିଲୋମିଟର। 26 ନମ୍ବର ପ୍ରଶ୍ନଟି ହେଉଛି, ବାହୁଡ଼ା ନଦୀର ଉତ୍ପତ୍ତିସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଗଜପତି ଜିଲ୍ଲାର ରାମଗିରି ପାହାଡ଼ ହେଉଛି ବାହୁଡ଼ା ନଦୀର ଉତ୍ପତ୍ତିସ୍ଥଳ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି ନୂଆ ନୂଆ ପ୍ରଶ୍ନ ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲଟିରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।